ଦେବଦେବ ମହାଦେବ ଆସନ ଦେଲେ।
ଆଚ୍ଛା।
କହିଲେ, ବେଦପତି ବସନ୍ତୁ, ନାରଦ ବସନ୍ତୁ। ଏ ସମସ୍ତ ଖବର ତ କୁଶଳ।
ଆଚ୍ଛା ଆଚ୍ଛା।
ଆଜି ସକଳେ ଅଛନ୍ତି ସର୍ବ ଜୀବ ଜନ୍ତୁ, ଜାଣନ୍ତୁ ଦେବ ଶଙ୍କର, ଦେବ ଦେବ ଜାଣନ୍ତୁ ଦେବ
ଶଙ୍କର।
ଏ କାର୍ଯ୍ୟ ଅନୁସାରେ ଦୁଃଖେ ସୁଖେ ଛନ୍ତି, ଭୋଗି ନିଜ କର୍ମ ଫଳ। ବେଦପତି ବ୍ରହ୍ମା କହିଲେ, ଦେଖନ୍ତୁ, ଯିଏ ଯେଉଁ ପ୍ରକାର କର୍ମ କରୁଛି, ସେ ପ୍ରକାର ଫଳ ପାଇ ସମସ୍ତେ ଦୁଃଖ ସୁଖରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ଆମ୍ଭର ଆସିବା କାରଣ ଶୁଣନ୍ତୁ ଏ ଦେବ ଦେବ ମହାଦେବ। ଗୋଲଖ ବୈକୁଣ୍ଠେ ଯାଇଣ ଯେ ଥିଲେ, ଆଜି ଦର୍ଶନ ପାଇନା ସବୁଦିନେ ନାରଦ ବୈକୁଣ୍ଠପୁରକୁ ଯାଇ ଆଜ୍ଞା ଲକ୍ଷ୍ମୀନାରାୟଣ ଦୁଇ ମୂର୍ତ୍ତି ଦର୍ଶନ କରି ଆସନ୍ତି।
ଆଚ୍ଛା ଆଚ୍ଛା।
ଆଜି ଯେତେବେଳେ ନାରଦ ଗଲେ ଦର୍ଶନ ପାଇଁ, ଚାରି ମୂର୍ତ୍ତି ଦେଖିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଜାଣିପାରିଲେ ନାହିଁ ମୋ ନିକଟକୁ ଆସିଲେ। ମୁଁ ବି ଜାଣିପାରିଲି ନାହିଁ ଆପଣଙ୍କ ନିକଟକୁ ଆସିଛୁ। ଆପଣ ମୋତେ କୁହନ୍ତୁ।
କୁହନ୍ତୁ।
ଆଜି କାହାକୁ ପଚାରିଲେ? ଦେବଦେବ ମହାଦେବ ପଚାରିଲେ। ଆଜି ଈଶ୍ୱର ବୋଲନ୍ତି, ଶୁଣ ବେଦପତି, ବିଷ୍ଣୁ ଚାରି ମୂର୍ତ୍ତି କଥା ଭଲାରେ, ବିଷ୍ଣୁ
ଚାରି ମୂର୍ତ୍ତି କଥା।
ଆଜି 60,000 ବର୍ଷ ପରେ ପୁଣି ମର୍ତ୍ତ୍ୟରେ ଜନମ ବାର୍ତ୍ତା। ନାରଦ ଆଜି ବୈକୁଣ୍ଠପୁର ଠାରେ ଯୋଉ ଚାରି ମୂର୍ତ୍ତି ଦର୍ଶନ କରି ଆସିଲେ, ବାବୁରେ, 60,000 ବର୍ଷ ପରେ ପ୍ରଭୁ ମର୍ତ୍ତ୍ୟରେ ଚାରି ମୂର୍ତ୍ତି ହୋଇ ଜନ୍ମ ହେବେ।
ଆଚ୍ଛା।
ଆଜି ଜନମିବ ଦୈତ୍ୟ ରାବଣ ନାମରେ, ହେବ ମଞ୍ଚପୁରେ ଖ୍ୟାତ ଭଲାରେ, ହେବ ମଞ୍ଚପୁର
ଖ୍ୟାତ।
ସ୍ୱର୍ଗ ମର୍ତ୍ତ ପୁଣି ପାତାଳ ଭୁବନେ ଚକ୍ରବର୍ତ୍ତୀ ହେବ ସେ ତ।
ରାଜା।
ଋଷି ମୁନିକୁ ସେ ବହୁ କଷ୍ଟ ଦେବ, ପଦ ତଳେ ଖଟାଇବ ଭଲାରେ, ପଦ
ତଳେ ଖଟାଇବ।
ତାର ପାପ ବିନା ସୃଷ୍ଟି ଯେ କମ୍ପିବ, ସୃଷ୍ଟି ଯେ କମ୍ପି ନଥିବ।
ରାଜା। ରାଜା।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ଆଜ୍ଞା, ରାବଣ ନାମରେ ଜଣେ ରାକ୍ଷସ ଜନ୍ମ ହେବ। ସ୍ୱର୍ଗମର୍ତ୍ତ ପାତାଳ ତ୍ରିପୁର ବିଜୟୀ ହେବ। ଦେବତା ମାନଙ୍କୁ ପଦ ତଳେ ଖଟାଇବ। ତାର ପାପ ଭାରାରେ ସାରା ମେଦିନୀ କମ୍ପିବ।
ଆଚ୍ଛା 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 ଆଚ୍ଛା।
ଏଣୁ ଜନମିବେ ଆଜି ତ୍ରୈଲୋକ ଗୋସାଇ ଅଯୋଧ୍ୟା ଭୁବନେ
ଧୀରେ ହୋ
ଅଯୋଧ୍ୟା
ଭୁବନେ ସେହି। ରାଜା।
ଏଣୁ ଅଯୋଧ୍ୟାର ଦଶରଥଙ୍କ ଘରେ ତିନି ରାଣୀଙ୍କ ଠାରୁ ଚାରି ଗୋଟି ପୁତ୍ର ଜନ୍ମ ହେବେ। ବାବୁରେ, ଚାରି ଗୋଟି ପୁତ୍ର କିଏ?
କିଏ?
ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଆଚ୍ଛା ଆଚ୍ଛା
ତିନି ନାରୀଙ୍କ ଠାରୁ ଚାରି ଗୋଟି ପୁତ୍ର ଜନ୍ମ ହେଇ ଏ ଦୁଷ୍ଟ ରାବଣକୁ ବିନାଶ କରି ଆଜି ସନ୍ଥ ଜନମାନଙ୍କୁ ଉଦ୍ଧାର କରିବେ। ଆଜି ନାମର ମହିମା,
ନାମର ମହିମା
କେ ବନି ପାରିବ?
କେ ବନି ପାରିବ?
ଯେ ନାମ ଅମୃତ ପରି, ଆଉ ଯେ ନାମ
ଅମୃତ ପରି। ରାଜା।
ପାପି ଜନ ଭଜି,
ପାପି ଜନ ଭଜି,
ଏ ସଂସାର ତରିବେ,
ସଂସାର ତରିବେ,
ହେବେ ପାପ ସିନ୍ଧୁ ତରି, ଆଉ ହେବେ ପାପ ସିନ୍ଧୁ
ତରି। ରାଜା ଜୟ ଜୟ।
ଆଜ୍ଞା, ଦେବଦେବ ମହାଦେବ କହିଲେ, ରାମର ମହିମା କେବନି ପାରିବ ଯେ ନାମ ଅମୃତ ପରି। ଏ କଳି ଯୁଗରେ ଏଇ ଜନମାନେ ରାମ ନାମ ଜପ କରି ଆଜି ଏ ମିଛ ମାୟା ସଂସାର ଉଦ୍ଧାର ପାଇବେ।
ଆଚ୍ଛା ଆଚ୍ଛା
ଆଜି ଜନ ପଡ଼େ ଘନ ଘନ ନୋଇଲେ ମୋ ମହୁ ମାଛି ଗରଜନ, ଆଉ ଦିନେ ପାନେ ଲଗାଇଲି ଚୂନ, ଏ ଯାଉଥିଲି ମାଡ଼ି ଅବନା ବନ, ଏ କଥା ଏ ପଡ଼ିଲା ମନ।
ଇଏ ନାଉ ଫୁଲ ଦାଉ ଦାଉ ଦେଖେ ମୋ ଗୁଆଳ ପିଢ଼ାରେ ନାଉ, ଆଉ ପୁଣି ନାଉ ଫୁଲ ଦାଉ ଦାଉ। ଏଇ କଥା ମାନ ଏଇଠି ଥାଉ, ଆମ ଆଡୁ ପଦେ ହଉ। ଏ ଯାଉଛି ଲୋ ସହି ବିଦେଶକୁ ମୁଇଁ, ଆଲୋ ମନରେ ନ କର ଦୁଃଖ, ଅଳଙ୍କାର ମାନ କିଣି ଆଣିବି ଲୋ, ଆଲୋ ଶୋଭା ପାଉଥିବ ମୁଖ।